ଅଭିଷେକ କଲେ ଐଶ୍ୱର୍ଯ୍ୟାଙ୍କ ପ୍ରଶଂସା। ଅଭିଷେକଙ୍କ ପରିବାରର ଦାୟିତ୍ୱ ଐଶ୍ୱର୍ଯ୍ୟାଙ୍କ କାନ୍ଧରେ। ବଲିଉଡ ଅଭିନେତା ଅଭିଷେକ ବଚ୍ଚନ ତାଙ୍କ ପତ୍ନୀ ଐଶ୍ୱର୍ଯ୍ୟାଙ୍କର ପ୍ରଶଂସା କରିବାର କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ନିକଟରେ ଅଭିଷେକ ତାଙ୍କର ସ୍ତ୍ରୀ ଐଶ୍ୱର୍ଯ୍ୟାଙ୍କର ପ୍ରଶଂସା କରି କହିଛନ୍ତି ଯେ ତାଙ୍କ ପତ୍ନୀ ଘରର ସମସ୍ତ ଦାୟିତ୍ୱ ତାଙ୍କ କାନ୍ଧରେ ନେଇଛନ୍ତି। ନିକଟରେ ଫିଲ୍ମ ପ୍ରମୋସନ ସମୟରେ ଗଣମାଧ୍ୟମ ସହିତ କଥାବାର୍ତ୍ତା ହେଉଥିବା ବେଳେ ଅଭିଷେକ ବଚ୍ଚନ ତାଙ୍କ ଘରର ରହସ୍ୟ ଖୋଲିଛନ୍ତି ଏବଂ ଐଶ୍ୱର୍ଯ୍ୟା ରାୟ କିପରି ଘରର ଦାୟିତ୍ୱକୁ ନିଜ କାନ୍ଧରେ ନେଇଛନ୍ତି, ତାହା ମଧ୍ୟ କହିଛନ୍ତି। ସେ କହିଛନ୍ତି ଯେ ଐଶ୍ୱର୍ଯ୍ୟା ଏତେ ସଫଳ ହୋଇଥିଲେ ମଧ୍ୟ ସେ ଘରେ ଏକ ସରଳ ଜୀବନଯାପନ କରନ୍ତି। ଐଶ୍ୱର୍ଯ୍ୟା ଘରର ସମସ୍ତ ଦାୟିତ୍ୱକୁ ଗ୍ରହଣ କରନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ ବହୁତ ଭଲ ପାଏ ଏବଂ ଏଥିପାଇଁ ତାଙ୍କୁ ଧନ୍ୟବାଦ ବୋଲି କହିଛନ୍ତି। ସେ ସମସ୍ତ କାର୍ଯ୍ୟ ନିସ୍ୱାର୍ଥପର ଭାବରେ କରନ୍ତି, ଯେଉଁଥିପାଇଁ ସେ ଐଶ୍ୱର୍ଯ୍ୟାଙ୍କ ପାଖରେ କୃତଜ୍ଞ ବୋଲି କହିଛନ୍ତି। ତେବେ ଏଥିସହିତ ଅଭିଷେକ କାମରୁ ଫେରି ଯେତେବେଳେ ଥକି ଯାଇଥାନ୍ତି, ପରିବାର ଲୋକଙ୍କୁ ସମୟ ଦେଇପାରନ୍ତି ନାହିଁ। ଆଉ ଏହି ସମୟରେ ତାଙ୍କ ପତ୍ନୀ ତାଙ୍କୁ ବୁଝିପାରନ୍ତି ଓ ତାଙ୍କୁ ଭଲ ପାଇବାର ସହିତ ବିଶ୍ରାମ ନେବା ପାଇଁ କୁହନ୍ତି। ଏତେ ବ୍ୟସ୍ତବହୁଳ ସମୟ ଭିତରେ ଯଦି ଅଭିଷେକ ତାଙ୍କ ପତ୍ନୀଙ୍କୁ ସମୟ ଦେଇପାରନ୍ତି ନାହିଁ, ତାହେଲେ ବି ତାଙ୍କ ପତ୍ନୀ ତାଙ୍କ ଉପରେ ରାଗନ୍ତି ନାହିଁ। ସେ ପରିସ୍ଥିତିକୁ ବହୁତ ଭଲ ଭାବରେ ବୁଝିପାରନ୍ତି। ତେଣୁ ଅଭିଷେକ କହିଛନ୍ତି, ଜଣେ ଏତେ ଭଲ ଅଭିନେତ୍ରୀଙ୍କୁ ମୁଁ ମୋ ଜୀବନସାଥୀ ଭାବରେ ପାଇ ନିଜକୁ ଖୁବ୍ ଗର୍ବ ଅନୁଭବ କରେ ଆଉ ସବୁ ଜନ୍ମରେ ତାଙ୍କ ଭଳି ଜୀବନସାଥୀଟିଏ ପାଇବାକୁ ଭଗବାନଙ୍କୁ ପ୍ରାର୍ଥନା ମଧ୍ୟ କରୁଛି। Bureau report, J news Odia.